Guys, welcome back to the channel. କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଆମେ ବି ବହୁତ ଭଲରେ ଅଛୁ। ସୋ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. Show ଆଜି ହେଉଛି ଗୁରୁବାର ଆଣ୍ଡ ଆଜି ହେଉଛି ସୁଦଶା ବ୍ରତ। ସୋ ସୁଦଶା ବ୍ରତ ଆମ ଘରେ କେମିତି ସେଲିବ୍ରେଟ୍ ହେଉଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, ମୁଁ ତ ସୁଦଶା ବ୍ରତ କରୁନି, ବଟ୍ ବୋଉ କରନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇବି ବୋଉ କେମିତି କରନ୍ତି। ଆଣ୍ଡ ମୋତେ ତ ଏସବୁ ଜିନିଷ ବହୁତ ଭଲ ଲାଗେ। ଯେବେ ବି କିଛି ଓଡ଼ିଆ ଘରର ପୂଜା ପର୍ବାଣୀ ହୁଏ, ମୋତେ ବହୁତ ଭଲ ଲାଗେ, ମୋତେ ବହୁତ ଖୁସି ଲାଗେ ପାର୍ଟିସିପେଟ୍ କରିବାକୁ। ଆଣ୍ଡ ଆଜି ଆକ୍ଚୁଆଲି ହେଉଛି ଶରଣ ଅଛି, ତ ସେଥିପାଇଁ ଯେମିତି ସୁଦଶା ବ୍ରତ କରାଯାଏ ମାନେ ସବୁଥର, ଏଇଥର ସେମିତି ହେବନି। ବଟ୍ କେମିତି କ'ଣ ପୂଜା ହେଉଛି, କ'ଣ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଣ୍ଡ ଆପଣମାନଙ୍କ ସହିତ ସେୟାର କରୁଛି ଆଜି ଆମେ କେମିତି ସୁଦଶା ବ୍ରତ ସେଲିବ୍ରେଟ୍ କରୁଛୁ ଆଣ୍ଡ ତା ସହିତ ଆଜି ଦିନଟା କେମିତି ଯାଉଛି।
ବହି ପଢ଼ିବ ବୋଇଲେ ତାହେଲେ ସରୁ ତାକୁ ସେ ଗାଧେଇବ।
ମଙ୍ଗଳୀ ପରମ ଲକ୍ଷ୍ମୀ ଜଗତ କମଳିନୀ ସମୟ ଦେଇ ଇନ୍ଦ୍ର ପଦ ପୂଜା କଲେ। କେବଳ ବ୍ରତ କଲେ ଏହା ମତେ ସଂକୀର୍ତ୍ତନ କହିଲା ଗୋସାଇଁ, ଶୁଣିଲେ ପ୍ରତେ ଯିବି ମୁଇଁ। ଦମୟନ୍ତୀ ସନମତ କଲେ। ନଳ ଦମୟନ୍ତୀ ଦୁହେଁ ସେଠାରେ ରହିଲେ। ଏଥୁ ଅନନ୍ତରେ ଶୁଣ ଇନ୍ଦ୍ର ମନ ଦେଇ ନଳ ରାଜାଙ୍କର ଶୁଭ ବାର୍ତ୍ତା ଦେବା କହି। ଭାଦ୍ର ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ପାଟ ଜ୍ୟୋତିଷ ଯାଇ ରାଣୀକୁ କହିଲା, କାଲିଠୁ ସୁଦଶା ବ୍ରତ ପଡ଼ୁଛି ବୋଇଲା। ଜ୍ୟୋତିଷକୁ ଧନ ରତ୍ନ ଦେଇ ବିଦା କଲା। ଦାସୀମାନେ ଡାକିନ ବୁଝାଇ କହିଲା। ପ୍ରଭାତରୁ ଉଠି ଦାସୀମାନେ ଚଳିଗଲେ ଏକ ବନ। ଗାଈ ସେ ଗୋବର ଆଣିଲେ, ସୁସ୍ୱଚ୍ଛ କରିଣ ଘର ଦୁଆର ଲିପିଲେ, ନଦୀରେ ସ୍ନାନ କରିଣ ଘରକୁ ଆସିଲେ, ତଣ୍ଡୁଳ ବାଟିଣ ଝୋଟି ଆଳପନା ଦେଲେ। ଏହା ଦେଖି
ହୁଁ, ରହ।
ଲଞ୍ଚ ପାଇଁ ଦେଖନ୍ତୁ, ଆଜି ଆମର ସବୁକିଛି ବିନା ପିଆଜ ରସୁଣରେ ହେବ, ପିଓର ଭେଜ୍, ଘିଅରେ ହିଁ ସବୁ ତିଆରି ହେବ। ଦେଖନ୍ତୁ, ଆମର ଡାଲମା ହେଇଗଲା, ଇଏ ହେଉଛି ଶାଗ ଆଣ୍ଡ ଦେଖନ୍ତୁ, ଏଠି ମୂଳା ଆଣ୍ଡ କଦଳୀ ମିକ୍ସ କରିକି ଭଜା କରାହେଇଛି। ଆଣ୍ଡ ଦେଖନ୍ତୁ, ଆମର ଭାତ ବି ପୁରା ରେଡ଼ି ହେଇଗଲାଣି। ଆଣ୍ଡ ଯେହେତୁ ଅରୁଆ ଭାତ ହେଇଛି, ତା ସାଙ୍ଗେ ସାଲାଡ଼ ନ ଖାଇଲେ ବିଲକୁଲ ଭଲ ଲାଗିବନି। ସୋ ଏଠି ଆମର ଦହି ସାଲାଡ଼ ବନା ହେଇଛି କାକୁଡ଼ି ମିକ୍ସ କରିକି। ଆଣ୍ଡ ରେଡ଼ି ଆମର ଲଞ୍ଚ। ଆସନ୍ତୁ, କିଏ ଖାଇବ? ପୁରା ପିଓର ଭେଜ୍, ବିନା ପିଆଜ ରସୁଣର ଲଞ୍ଚ ଥାଳି ପୁରା ରେଡ଼ି। ଆସନ୍ତୁ, କିଏ ଖାଇବ? ବର୍ତ୍ତମାନ ମୁଁ ଯାଉଛି ବର୍ତ୍ତମାନ ଚିଙ୍ଗ୍ସ ଚାଇନିଜ୍ର ସୁପ୍ ବନେଇବା ପାଇଁ। ଆମ ଘରେ ଦୁଇ ଜଣ ଗେଷ୍ଟ ଆସିଛନ୍ତି, ତାଙ୍କ ପାଇଁ ବନେଇବା ପାଇଁ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ଇନଷ୍ଟାଣ୍ଟ ସୁପ୍। ମୋର ଦେଖନ୍ତୁ, ଏବେ ଆମର ସୁପ୍ ପୁରା ରେଡ଼ି। ଗେଷ୍ଟ ଦେଖାଉଛି କିଏ ଆସିଛନ୍ତି। ଏଇ ଗେଷ୍ଟ କିଏ ଦେଖିବା, ତୁ ତ ମୁହଁ ଦେଖେଇଲୁ। ଆଉ ଏଇଠି ଆମର ଜଣେ ଛୋଟିଆ ଗେଷ୍ଟ ଅଛନ୍ତି। ଛୋଟିଆ ଗେଷ୍ଟ ପାଇଁ ଛୋଟିଆ କପ୍ରେ ବନା ହେଇଛି ସୁପ୍। ଦେଖନ୍ତୁ, ଆମ ଛୋଟ ଗେଷ୍ଟ କିଏ? ଇଏ ହେଉଛି ଆମ ଛୋଟିଆ ଗେଷ୍ଟ ଡେନ୍ସା। एक गरम है, चल बाहर चल, मैं देती हूँ तुझे। ଛୋଟ ଗେଷ୍ଟ ସାଙ୍ଗରେ ବଡ଼ ଗେଷ୍ଟ, ବଡ଼ ଗେଷ୍ଟଙ୍କ ପାଇଁ ଜିନିଷ ଅଛି। ଦେଖ, ମୋଟି ଆସିଛି ଆଜି ଆମ ଘରକୁ ବୁଲି। ସରି, ଯୋଉ ଗୁଜୁରାଟ ହାତୀ ଆସିଛି ଆମ ଘରକୁ ଆଜି ବୁଲି। ଆଉ ନନ୍ ଗେଷ୍ଟକୁ ବି ଦିଆଯାଉଛି ଆମ ଘରେ, ଯେ ନନ୍ ଗେଷ୍ଟ।
ମୁଁ ନନ୍ ଗେଷ୍ଟ।
ପି।
ଏତେ ଗୁଡେ ଦେଇଛ।
ଯୋଉ ବଳୁଛି ମୁଁ ପିଇଦେବି, ବ୍ୟସ୍ତ ନୁହେଁ। ଏତେ କ'ଣ ଏଇତିକ ପିଇ ପାରିବନି ସେ। ଦେଖ ଦେଇ, ତୁ ପି।
ରହ ଟିକେ।
ତମ ଭିଡିଓ
ତୁ ପିଉନି?
ନାଇଁ,
ତୁ ପିଇକି କହ କେମିତି ଲାଗୁଛି। ମୁଁ କେମିତି ଲାଗୁଛି ଚଣି କହ ଟିକେ। ଯେବେ ମୁହଁଟା କେମିତି କହ, ଏମିତି କରିନା ମୁହଁ କରି କଣ କହିବ ପିଲାକୁ। ତୁ ପିଇବେ, କେମିତି ଲାଗୁଛି କହ।
ଏମିତିରେ ବି ରେଡିମେଡ୍ ସୁପ୍ ୟାର ଟେଷ୍ଟ ଆଜ ଇଟ୍ is ହିଁ ରହିବ। କୌଣସି ତୁ କରିଦେଲୁ ବୋଲି ଏନହାନ୍ସ ହେଇଯିବନି ୟା ତ ଆଉ କିଏ କରିଦେଲେ କମିଯିବ, କମି ହେଇଯିବନି।
ମୋ ହାତର କମାଲ ଏଇଟା, ମୋ ହାତର କମାଲ। ପି, ମୁଁ ମନ୍ତ୍ର ଫୁଙ୍କି ଦଉଛି, ତୁ ପି, ଭଲ ଟେଷ୍ଟ ଆସିବ। ମନ୍ତ୍ର ଫୁଙ୍କି ଦଉଛି, ଭଲ ଆସିବ ଟେଷ୍ଟ, ପି।
ନାଇଁ, ଏମିତି କହିଲେ ତ ଇଏ ରେଡିମେଡ୍ ସୁପ୍ ଏମିତିରେ ବି ତୁ ପକେଇଲେ କୌଣସି ମ୍ୟାଜିକ୍ ଆସିବନି ଏଥିରେ। ଇଏ ଆଜ ଇଟ୍ is test ରହିବ।
ଚିଙ୍ଗ୍ସ ଚାଇନିଜ ପି। ତ କଫି ପିଲା ଭଳିଆ ପିଉଛୁ।
ତୁ ଚମଚ ତ ଦେ, ସୁପ୍ ବାଲା ଚମଚ ତ ଦେ।
ସୁପ୍ ଚାମଚ ବାକ୍ସ ଭିତରେ ଲୁଚେଇ ଦେଇଛି, ବାକ୍ସ ଭିତରେ ଲୁଚେଇ ଦେଇଛି।
ଏଇଆ ଭାବିଲେ କଫି ପିଉଛି ବୋଲି।
बाय बाय अमोघ, बाय, मैं कल आऊंगी, ठीक है?
ସକାଳୁ ଉଠିଛି 6ଟାରୁ, ଶୋଇନାହିଁ ଦିପହରେ, ଆଉ କଣ କରିବୁ?
ତମେ କୁଆଡ଼େ ଯାଉଛ? ବାଏ ଡେନ୍ସୁ। ସେ କାନ୍ଦି ସାରିଲାଣି।
ନିଦ ଲାଗୁଛି।
ବାଏ ମୋଟି।
ମୁହଁକୁ ଦେଖାଉନୁ ଆଉ କଣ।
ବାଏ। ଏମାନେ ଆମ ଘରକୁ ଯାଉଛନ୍ତି। ପଳା ପଳା, ଆମ ଘରକୁ ପଳା। କାଲି 10ଟା ବେଳକୁ ଯିବି।
10ଟା ବେଳକୁ?
ହଁ।
ଆଉ ତୁ 10 କହିକି 12 ବଜେଇ ଦେବୁନି ହେଲା?
ନାହିଁ, ବଜେଇବିନି। ମାନେ 10ଟା 11ଟା ବେଳକୁ ଯିବି ହେନ୍ତି କହିଲେ ହବ କି? ଏବେ ତମେ ଏତେ ଗୁଡେ ଲୋକ ବସିବ କେମିତି? ଆବେ ତୁ କୁଇଣ୍ଟାଲଟେ ସେ ଆବେ ସେ କୁଇଣ୍ଟାଲଟେ ସେ କୁଇଣ୍ଟାଲଟେ ହେଲା।
ତୁ କୋଉ କମ ମତେ କହିଲେ ଦେଖିବାକୁ, ତୁ ଯୋଉ କହୁଛୁ କୁଇଣ୍ଟାଲଟା, ତୁ କୋଉ ଆଗରୁ କମ ହେଇକିରି ଥିଲୁ, ଅଲଗା କଥା।
ହାତୀଟାରେ।
କଣ କହୁଛୁ?
ଚନ୍ଦକାରେ ପଳେଇ ଆଜି ମାଇ ହାତୀଟା।
ହାଁ?
ମାଇ ହାତୀ।
ବସ ବସ ବସ।
ଚନ୍ଦକା ଅଭୟାରଣ୍ୟରୁ ପଳେଇ ଆସିଛୁ ଆଁ?
ସେ ଯେ ଗୁଜୁରାଟ ହାତୀ ପରା, ଗୁଜୁରାଟର ହାତୀ ଆସିଛି। ଆଉ ତୁ କୋଉଠୁ ଆସିଛୁ? ସୁସୁଡ଼ା ଗାଁ ହାତୀ।
ଗାଡିଟା କହୁଛୁ ଭାଇ ମତେ ଛାଡ଼।
ଦେଖେ ଏରେ, ଏମିତି ବସନି ବେ, ଗାଡା ପ୍ରେସର ରହିବନି। ବାଏ।
ଗାଡି କହୁଥିବ ଭାଇ ମତେ ଛାଡ଼।